ZEE5 आज ही सब्सक्राइब करें और देखें अपने मनपसंद शोज।
ରାଘବ, ମୁଁ ତ ଆଜି ସକାଳୁ ଏଯାଏଁ ହେଲାଣି ମାନିକୁ ଦେଖିନି। ତମେ ଜାଣିଛ କି ମାନି କୁଆଡ଼େ ଯାଇଛି? ସେ ତ ଆଉଟ୍ ହାଉସ୍ରେ ବି ନାହିଁ, ମୁଁ ଦେଖିକି ଆସିସାରିଛି।
ମାନି ଯାଇଥିବେ କୁଆଡ଼େ, ଅଫିସ ହିଁ ଯାଇଥିବେ, କାମରେ ଥିବେ।
ନାଇଁ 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 ଦାଦା, ମାନି ତ ଅଫିସ୍ ଯାଇନି। ଆକ୍ଚୁଆଲି ମୁଁ ନିଜେ ବି ଅଫିସ୍ ଯାଇଥିଲି ନା, କାଇଁ ମାନି ତ ସେଠି ନାହିଁ।
ତା ଅର୍ଥ ମାନି ଅଫିସ ସାଙ୍ଗରେ ଯାଇଛି।
ଆମେ ଯଦି ଆଖପାଖରେ ଖୋଜାଖୋଜି କରିବା ନା, ତାହେଲେ ନିଶ୍ଚୟ ଆମକୁ ଆଶ୍ରୟ ନେବା ପାଇଁ କିଛି ଗୋଟେ ଜାଗା ମିଳିଯିବ।
ହଁ ନିଶ୍ଚୟ, ସମସ୍ତେ ତ ଜାଣିଛନ୍ତି ନା ଯେ ମାନି ମ୍ୟାଡ଼ାମ୍ ଆସୁଛନ୍ତି ବୋଲି, ସୋ ସମସ୍ତେ ସେଇ ଅନୁସାରେ ସବୁକିଛି ପ୍ରିପେୟାର କରି ରଖିଥିବେ ନା କ'ଣ?
ଆପଣ ମୋ ସହିତ ପୁଣି ଥଟ୍ଟା କରୁଛନ୍ତି?
ନା ନା, ମୁଁ ପୁଣି ତମ ସାଙ୍ଗରେ ଥଟ୍ଟା? ଏତେ ବଡ଼ ସାହସ ମୋର କେମିତି ହେଇପାରିଲା? କାହାର ଏତେ ବଡ଼ ସାହସ ନାହିଁ ଯେ ତମକୁ କିଏ ଜଣେ ଥଟ୍ଟା କରିବ।
ସାର୍, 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 ମିଳିଗଲା, ମିଳିଗଲା, ମିଳିଗଲା। ସେଇ ଦେଖନ୍ତୁ ସାର୍, ସେଇ ଦେଖନ୍ତୁ, ସେଇଠି ଗୋଟେ ଘର ଦେଖାଯାଉଛି। ଚାଲନ୍ତୁ ଯିବା, ଆସନ୍ତୁ।
ହଁ ଚାଲ।
ଘରେ କିଏ ଅଛନ୍ତି? ଆମ କଥା ଶୁଣି ପାରୁଛନ୍ତି? ଆମେ ବହୁତ ଅସୁବିଧାରେ ପଡ଼ିଯାଇଛୁ, ଦୟାକରି ମୋ କଥା ଟିକେ ଶୁଣନ୍ତୁ। କିଏ ଅଛନ୍ତି? ମୁଁ ଯାଉଛି ଦେଖିବି। କିଏ ଅଛନ୍ତି?
ଘର ଖୋଜୁଛ କି? ଅଧା ରାସ୍ତାରେ ଫସି ଯାଇଛ, ଗାଡ଼ି ଖରାପ ହେଇଯାଇଛି, କୁଆଡ଼େ ଯିବା ପାଇଁ ଉପାୟ ନାହିଁ, ରହିବା ପାଇଁ ଜାଗା ଖୋଜୁଛନ୍ତି ଏ ନା?
ଯଦି ଆପଣ ସବୁକିଛି ବୁଝିପାରୁଛନ୍ତି, ତାହେଲେ ଏତେ ରାତିରେ ଯଦି ଆପଣ ଆମକୁ ଗୋଟେ ରୁମ୍ ଦେଇପାରିବେ ତାହେଲେ ବହୁତ ଭଲ ହୁଅନ୍ତା।
ଏମିତି ଘଟଣା ମୁଁ ହଜାର ଥର ଦେଖିଲିଣି, ସମସ୍ତଙ୍କର ସେଇ ସମାନ କଥା। ମୁଁ ଜାଣିଛି ଲୋକମାନେ କ'ଣ କ'ଣ କୁହନ୍ତି ଯେତେବେଳେ ସେମାନେ ଏମିତି ବାହାନା କରନ୍ତି। ଆରେ ତମେ ଦି ଜଣ ବାହା ହେଇଛ ନା ହେଇନ?
ଆପଣ ମୁଁ କ'ଣ କହିବା ପାଇଁ ଚାହୁଁଛନ୍ତି? ଆପଣ ବସ୍ ଏତିକି କୁହନ୍ତୁ ଯେ ଆପଣ ଆମକୁ ଗୋଟେ ରୁମ୍ ଦେଇପାରିବେ କି ନାହିଁ। ଆପଣ ଦେଖିପାରୁଥିବେ ଯେ ଆମେ ଦୁଇ ଜଣ ବର୍ଷାରେ ପୁରା ଭିଜିକି ଅଛୁ।
ଠିକ୍ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ଚାବି ନେଇକି ଆସୁଛି।
ଶୁଣନ୍ତୁ, ଆପଣ ସବୁବେଳେ ସମସ୍ତଙ୍କ ଉପରେ ଏମିତି ରାଗିବା ଉଚିତ ନୁହଁ। ଆପଣ ଯେମିତି ତାଙ୍କ ସହିତ ତେଢ଼ା ମେଢ଼ା କଥାବାର୍ତ୍ତା କଲେ, ତାପରେ ସେ କ'ଣ ଆମକୁ ରହିବା ପାଇଁ ରୁମ୍ ଦେବେ?
କାଳବୈଶାଖୀ ବିଜୁଳି ପାଇଁ କରେଣ୍ଟଟା ନାହିଁ, କେତେବେଳେ ଆସିବ କିଏ ଜାଣି। ହଉ ଠିକ୍ ଅଛି, ମୁଁ ଚାବି ଖୋଲି ଦେଉଛି, ତମେ ଆସ। ଠାକୁରଙ୍କର କରେଣ୍ଟଟା ଚାଲି ଆସିଲା, ଭିତରକୁ ଆସ। ଏଥର ଆସନ୍ତୁ, ଭିତରକୁ ଆସନ୍ତୁ। ଦେଖନ୍ତୁ, ଯାହା ଦରକାର ପଡ଼ିବ ମୋତେ କହିବେ, ହେଲା? ମୁଁ ଏବେ ଆସୁଛି।
ଆଜ୍ଞା।
ଆମେ ତ ପୁରାପୁରି ଓଦା ହେଇଯାଇଛେ, ଆମକୁ ଯେମିତି ବି ହେଲେ ଏବେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ।
ତୁମ ବ୍ୟାଗ୍ ତ ଓଦା ହେଇଯାଇଛି। ମୁଁ ମୋ ବ୍ୟାଗ୍ କିନ୍ତୁ ନେଇ ଆସିଛି। ଆଚ୍ଛା ରୁହ। ତୁମେ ଗୋଟେ କାମ କର, ଏଇଟା ଚେଞ୍ଜ କରିଦିଅ, ମୁଁ ବାହାରେ ଅଛି।
ଆରେ ଓଲି, ଆସିଗଲୁ? ତରଭୁଜ କାଟିବା ବି ହେଉଛି ଗୋଟେ କଳା, ସମସ୍ତେ ପାରିବେନି। ତୁ ଦେଖିକି ଶିଖ। ତୁ ଯେତେବେଳେ ବାହା ହେଇକି ତୋ ଶାଶୁ ଘରକୁ ଯିବୁ, ଏମିତି କାଟିକି ସମସ୍ତଙ୍କୁ ଦବୁ ଖାଇବା ପାଇଁ, ନହେଲେ ତୋ ଶାଶୁଘରେ ପୁଣି କହିବେ ତାଙ୍କୁ ତାଙ୍କ ଘରେ କିଛି ଶିଖେଇ ନାହାନ୍ତି ବୋଧେ। କିନ୍ତୁ ତୁ କହିବୁ ମୋ ଦାଦା ମୋତେ ସବୁ ଶିଖେଇଛନ୍ତି। ହଁ, ବାସ୍, ଏଇଟା ନେଇଯା, ତୋ ଜେଜେମାଙ୍କୁ ତାଙ୍କ ରୁମ୍ରେ ଦେଇଦେବୁ। ଆଉ ଏଇଟା ହେଉଛି ତୋର। ଆଉ ଶୁଣୁ, ରାଘବ, ଜିନା, ଦିଶା ଆଉ ତୋ ଖୁଡ଼ି, ତାଙ୍କୁ ସବୁ ଡାକିଦେ ଏଇଠିକି, କହିବୁ ମୁଁ ଡାକୁଛି ବୋଲି।
ଆଜ୍ଞା ଦାଦା, ଡାକି ଦଉଛି।
ଦାଦା, ଆପଣ ଆମକୁ ହଠାତ୍ କ'ଣ ପାଇଁ ଡାକିଲେ? କ'ଣ ହେଇଛି କ'ଣ?
ଆରେ ରେ ରେ ରେ, ତମେ ଆଗ ବସିଲ, ବସ। ଆରେ ବସ ତମମାନେ ବି, ଆରେ ବସ। ସେମିତି କିଛି ବି ନାହିଁ, ଜମା ବ୍ୟସ୍ତ ହୁଅନି। ମୁଁ ଏମିତି ତମକୁ ଡାକିଲି। ବାହାରେ ଏଇ ଯେଉଁ ଗରମ ଗୁଳୁଗୁଳି ହେଉଛି, ମୁଁ ଭାବିଲି ଏଇ ସନ୍ଧ୍ୟାବେଳଟାରେ ଆମେ ଏକାଠି ବସିବା, ଥଣ୍ଡା ଆଉ ମିଠା ତରଭୁଜ ଖାଇକି ମୁଣ୍ଡ ଆଉ ମନକୁ ଥଣ୍ଡା କରିବା ପାଇଁ ମୁଁ ଡାକିଲି ତମକୁ ସମସ୍ତଙ୍କୁ।
ୱାଓ, ନାଇସ୍ ଆଇଡ଼ିଆ। ନା କ'ଣ ଜେନା?
ହଁ।
ହୁଁ, ମିଠା ବି ଅଛି।
ମୁଁ କ'ଣ ଦେଖିକି ଖାଲି ଏମିତି ନେଇଯାଇଛି ନା କ'ଣ? ନିଜେ ଟେଷ୍ଟ କଲି, ନେଇକି ଆସିଲି। ନହେଲେ ତମମାନେ କହିନଥାନ୍ତ ଦାଦା ଡାକିକି ତରଭୁଜ ଦେଲେ ଯେ ପାଣିଚିଆ ତରଭୁଜ।
ଅଙ୍କଲ, ଆଜି ଅଭି ଥିଲେ ନା ଆଜି ଇଭିନିଂଟା ଜମି ଯାଇଥାନ୍ତା। ହେଲେ ମୋ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତା ପାଖରେ ଟାଇମ୍ ହିଁ ନାହିଁ। ଦେଖିଲେ ନା ଜିନାଦି, ଆଜି ଅଭି ଟାଉନ୍ ବାହାରକୁ ଗଲା, ହେଲେ ମୋତେ ସାଙ୍ଗରେ ନେଲାନି। ମୋତେ ନା ତାପରେ ବହୁତ ରାଗ ଲାଗୁଛି।
ରାଘବ, ମୁଁ ତ ଆଜି ସକାଳୁ ଏଯାଏଁ ହେଲାଣି ମାନିକୁ ଦେଖିନି। ତମେ ଜାଣିଛ କି ମାନି କୁଆଡ଼େ ଯାଇଛି? ସେ ତ ଆଉଟ୍ ହାଉସ୍ରେ ବି ନାହିଁ, ମୁଁ ଦେଖିକି ଆସିସାରିଛି।
ମାନି ଯାଇଥିବେ କୁଆଡ଼େ, ଅଫିସ ହିଁ ଯାଇଥିବେ, କାମରେ ଥିବେ।
ନାଇଁ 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 ଦାଦା, ମାନି ତ ଅଫିସ୍ ଯାଇନି। ଆକ୍ଚୁଆଲି ମୁଁ ନିଜେ ବି ଅଫିସ୍ ଯାଇଥିଲି ନା, କାଇଁ ମାନି ତ ସେଠି ନାହିଁ।
ତା ଅର୍ଥ ମାନି ଅଭି ସାଙ୍ଗରେ ଯାଇଛି।
ଦିଶା, ଆରେ ମାନି ଅଫିସ୍ ସାଙ୍ଗରେ କ'ଣ ପାଇଁ ଯିବ? ସିଏ ତ ଆମ ସମସ୍ତଙ୍କ ଆଗରେ କହିକି ଗଲା ଯେ ଏକା ଯାଉଛି ବୋଲି। ସେ ଅଲଗା କୁଆଡ଼େ ଯାଇଥିବ, ହେଇପାରେ ତା ଫ୍ୟାମିଲିକୁ ଦେଖା କରିବାକୁ ତାଙ୍କ ଘରକୁ ଯାଇଥିବ।
ମାନି ଅଭି ସାଙ୍ଗରେ ହିଁ ଯାଇଛି। ଜଷ୍ଟ ୱେଟ୍, ମୁଁ ସେମାନଙ୍କୁ ଫୋନ୍ କରୁଛି। ଆପଣମାନେ ଦେଖିବେ ସେମାନଙ୍କ ଫୋନ୍ ସୁଇଚ୍ ଅଫ୍ ଥିବ, ନହେଲେ ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ସେମାନଙ୍କ ଫୋନ୍ ଲାଗିବନି।
ZEE5 आज ही सब्सक्राइब करें और देखें अपने मनपसंद शोज।